ଜବ୍ ନି ରହେନ ବୋଲିକରି ଆମେ ସମସ୍ତେ CRP ଭଉଣୀମାନେ ରିଜାଇନ୍ ଦେବାକେ ବାହାରିଥିଲୁ। Hello friends, welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣେଇଛନ୍ ଯେ ଦିଦି, ଆମ CRP CMର ପୋଷ୍ଟଟା ଯଦି 5 ବର୍ଷ ଲାଗି ତ ଆମେ ରହିକରି କାଁ ଲାଭ, ଆମେ ଏବେ ଏକା ରିଜାଇନ୍ ଦେଇଦେମୁ। ଏସବୁ କମି ଆପଣମାନଙ୍କ ଲାଗି କିଛି ଇନଫର୍ମେସନ୍ ନେଇକରି ଆସିଛେ। ଯେହେତୁ ଆପଣମାନେ ସମସ୍ତେ କାମ କରବା, ତାର ପାରିଶ୍ରମିକ ନି ପାଇଲେ ତ ସମସ୍ତେ ରାଗବେ ନା, ତାଙ୍କର ଘର ଲୋକ ବି ହଉ, ତୁଇ ଖାଲି କାମ କରୁଥା, ହେଲେ ଟଙ୍କାଟେ ବି ଦେଖା ଦର୍ଶନ ନାହିଁ। ଏ କଥା ସମସ୍ତଙ୍କର ଘରେ ବି ସମସ୍ତେ କହେସନ୍। ଯଦି ମାସ ମାସ ଧରିକି ଆପଣମାନଙ୍କର ସାଲେରୀ ନି ମିଲଲା, ଆଉ ଯଦି ବି ଆପଣମାନଙ୍କର ସାଲେରୀ ନି, ତ ସେ ଜାଗାରେ ଆପଣମାନଙ୍କୁ ଯଦି କୁହାଯାଇଥିବା ଯେ ତମର ଚାକିରି ଆଉ ନେଇନ, ଦରମା ନି ମିଲେ ବେଲେ ଘରେ ତ ଆଉ ରାଗିଯିବେ ସମସ୍ତେ। ସମସ୍ତଙ୍କର କଥା କି ନି କହୁନ୍ ତ? ସେନ୍ତା ହେଇଛେ ପରିସ୍ଥିତି ସମସ୍ତଙ୍କର। ତ ଆପଣମାନେ ନିଜେ ଭାବୁନ୍ ଭଉଣୀମାନେ, ଆପଣମାନଙ୍କୁ ମୁଇଁ ଆଗରୁ ହିଁ ଭିଡ଼ିଓ ମାଧ୍ୟମରେ ଜଣେଇଥିଲି। ତ ଇ ଉପରେ ଆଜି ଆମେ ଦେଖମା। ଚାଲୁନ୍, ଭିଡ଼ିଓଟା ଆରମ୍ଭ କରବାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେଠି ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଆପଣମାନଙ୍କର ଜବ୍ ରିଲେଟେଡ୍ ଆଉ କିଛି ବି ଯେନ୍ଟା ବି ସରକାରୀ ସୁବିଧା ଆସୁଛେ, ସବୁ ଆମର ଭିଡ଼ିଓ ମାଧ୍ୟମରେ ସମସ୍ତେ ପାଇପାରୁଛନ୍। ତ ଫ୍ରେଣ୍ଡସ୍, ଆପଣମାନେ କିଏ କିଏ ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଉନ୍ ଯେ ଆପଣମାନେ କିଏ କିଏ ଜାଣିଥିଲେ ଯେ ଆପଣମାନଙ୍କର ଜବ୍ 5 ବର୍ଷ ଲାଗି ବୋଲି 2025ରେ ବନ୍ଦ ହେଇଯିବା ବୋଲି ଆପଣମାନେ ଜାଣିଥିଲେ? ଅଧା ଭଉଣୀ ଆମର ଜାଣିଥିଲେ, ଅଧା ଭଉଣୀ ଜାଣି ନିଥାଇ। ତ ସେ ଭିତରୁ 2024 ଆଉ 2000 ବନ୍ଦ ହେବା ବୋଲି କୁହାଯାଇଛି, କୌଣସି ଲେଟର୍ ଆସିଛି ଯେ ସମସ୍ତେ ବିଶ୍ୱାସ କରୁଛନ୍? ହଁ, OLM ବନ୍ଦ ହେଇଯାଇପାରେ, ଯେହେତୁ ସେଟା ଗୋଟେ ପ୍ରୋଜେକ୍ଟଟେ ଥିଲା, ତ ସେ ପ୍ରୋଜେକ୍ଟରେ ସମସ୍ତେ କାମ ବି କରୁଥିଲୁ। ତ ସେଥିର୍ଲାଗି ଯଦି ବି ସେ ପ୍ରୋଜେକ୍ଟଟା ବନ୍ଦ ହେଇଯାଏ, ଆମେ ଏ କଥାକେ ନେଇକରି ମିଶନ ଶକ୍ତି ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ପଚାରିଥିଲୁ। ଗତ ମାସ ଯେନ୍ ଯାଇଥିଲୁ, ସେ ଜାଗାରେ ଆମେ ପଚାରିଥିଲୁ ଯେ ମ୍ୟାଡ଼ାମ, 5 ବର୍ଷ ପରେ ଯଦି ବନ୍ଦ ହେଇଯିବା ତ ସମସ୍ତଙ୍କ ଚାକିରି ପଳେଇଯିବା, ତ ସେ ଜାଗାରେ ଆମେ କାଣା କର୍ମୁ? ସମସ୍ତେ ସ୍ଥାୟୀ ନିଯୁକ୍ତି ବୋଲି ଦାବି କରୁଛନ୍। ତମେ ସ୍ଥାୟୀ ନିଯୁକ୍ତି ଦାବି କାଁ ହେଲା ଯେ କରୁଛ, ଆଉ ସ୍ଥାୟୀ ନିଯୁକ୍ତି କେବେ ହେବା? ଇ କଥାଟା ମ୍ୟାଡ଼ାମ କହିଥିଲେ। ସ୍ଥାୟୀ ନିଯୁକ୍ତି ତମର ହେବାର ସମାନ କାଁ କରି ଏଇଟା OLM ଯେତେବେଳେ 2024 2025ରେ ବନ୍ଦ ହେଇଯିବା, ସେତେବେଳେ ଆପଣମାନେ ସମସ୍ତେ ଯେନ୍ ବି କାମ କରୁଛନ୍, NRLMର କେନ୍ଦ୍ରୀୟ ପ୍ରୋଜେକ୍ଟ ଯେନ୍ଟାକି NRLMରେ କାମ କରିବେ। ଆଉ NRLMରେ କାମ ଆପଣମାନେ ସମସ୍ତେ କରୁଛନ୍, ଯେନ୍ଟାକି ଆପଣମାନେ ଲୋକସରେ ଏଣ୍ଟ୍ରି କଲେ, NRLM entry କଲେ, ବିନା NRLM ଏଣ୍ଟ୍ରିରେ ଆପଣମାନଙ୍କର SHG loan ବି ଦିଆ ନିଯାଏ। ସେମାନଙ୍କର NRLMରେ ଦେଲେ ଯାଏ NRLM ବାହାରୁଛି। ଆପଣମାନେ ସମସ୍ତେ CRP କିମ୍ବା ଅନ୍ୟ କୌଣସି କ୍ୟାଡର ଯଦି ଦେଖୁଛନ୍ ବି, ସମସ୍ତେ ଜାଣିଥିବେ ଏଇ ବାବଦରେ। ଆପଣମାନଙ୍କର ମେମ୍ବର ୱାଇଜ୍ ଗୋଟେ କୋଡ଼୍ ଆସି, SHG code ଆସି। ତ ସେ କୋଡ଼୍ କେନ୍ ଆଡ଼ୁ ଆସିଲା? କେନ୍ଦ୍ରର ପ୍ରୋଜେକ୍ଟଟା NRLMଟା। ଆପଣମାନେ କେନ୍ତାରି ଭାବି ପାରୁଛନ୍ ଜବ୍ ପଲେଇଯିବା? ଆଉ ଯେତେବେଳେ ନିଜର ଚାକିରି ଉପରେ କିଛି ବିପଦ ଅଛି ବୋଲି ଜଣା ବି ପଡ଼ୁଛେ, ତ ସେ ଟାଇମ୍ରେ ଆମେ ନିଜେ ନିଜେ ସମସ୍ତେ ନିଜର କାମରେ ହିଁ ଯୋଗଦାନ ଦେବାର କଥା। ଯଦି ଆପଣମାନେ ନିଜର କାମରେ ଠିକ୍ ହିସାବେ ଯୋଗଦାନ ନି, କାମ ଛାଡ଼ିଦେମୁ ବୋଲବେ, ଆଉ ନିଜେ ଯଦି ତାର୍ ମାନେ ଆମେ କାମ ବନ୍ଦ କରିଦେଇଛୁଁ, ଦରମା ନି ମିଲବାର୍ ବୋଲି କହିବେ, ତାହେଲେ ଆପଣମାନେ ନିଜେ ହିଁ ନିଜର ଗୋଡ଼ରେ ତାମାନେ କୁରାଢ଼ି ମାରି ହଉଛନ୍ କି ନି କହୁନ୍ ତ? ସେଥିର୍ଲାଗି ଆପଣମାନଙ୍କୁ ଛୋଟ ଇନଫର୍ମେସନ୍ଟେ ଦେବାର ଥିଲା। ଆପଣମାନେ ନିଜେ ତାମାନେ ଦରମା ନି ମିଲବାର୍ ବୋଲି ରାଗି ଯାଇକରି ରିଜାଇନ୍ ନି ଦଉନ୍, ପଛକେ ଆପଣମାନେ ବହୁତ ପସ୍ତାବେ। ତ ସେଥିର୍ଲାଗି ଆପଣମାନେ ଟିକେ ଅପେକ୍ଷା କରୁନ୍। ଯେହେତୁ ଆପଣମାନେ ସମସ୍ତେ ଜାନିଛନ୍ ଯେ ଆକ୍ସନ୍ ପ୍ଲାନ୍ ତ ଆସିଗଲା, ହେଲେ ସାଲେରୀ ଆସବାର୍ ଲାଗି ବହୁତ ଡେରି ହଉଛି। ତ କେନ୍ କାରଣରୁ ଡେରି ହଉଛେ, କାଣା ଡେରି ହଉଛେ, ଟୋଟାଲ୍ ତାର୍ ମାନେ ଫାଇନାଲି କିଛି ଜଣା ନି ପଡ଼ବା। ଆଉ ବ୍ଲକ୍କେ ଯେନ୍ ଲେଟର୍ଟେ ଆସ୍ବା, 25 କିମ୍ବା 27ରେ ଆସ୍ବା ବୋଲି ଟିକେ ଜଣା ପଡ଼ୁଛେ। ସେ ଲେଟର୍ଟା ଆସିଲା ପରେ ଯେ ଆପଣମାନଙ୍କର ସାଲେରୀ ମିଲ୍ବା। ଆଉ ଯେତେ ଭଉଣୀମାନେ ବି ସମସ୍ତେ କହୁଛନ୍ ଯେ ଆମର୍ ପୁରୁଣା ତାମାନେ ଆସି, ଖାଲି ନୂଆ ଭଉଣୀମାନଙ୍କ ଟଙ୍କା ଆସିଛେ, ଯାହାର 5 ବର୍ଷ ପୁରା ନି ହେବାର୍ ତାଲି ତାଙ୍କ ଟଙ୍କାଟା ଆସିଛେ। ତ କେନ୍ ଗାଇଡ଼ଲାଇନ୍ ଲେଖା ହେଇଛେ କି କୌଣସି ଲେଟର୍ ଯଦି ଆସିଛେ ବି, ଲେଟର୍ଟା ବି ସେୟାର କରୁନ୍। ଯଦି ଆପଣମାନେ ସେ ଲେଟର୍ଟା ଦେଖୁଛନ୍ ଯେ ନାଇଁ, ପୁରୁଣା ତାମାନେ ପୁରୁଣା ଭଉଣୀମାନଙ୍କ ଲାଗି ଦରମାଟା ନି ଆସି, ଯାର୍ 5 ବର୍ଷ ପୁରି ଯାଇଛେ, ଯାର୍ 5 ବର୍ଷ ନି ପୁରି, ସେମାନଙ୍କର ଲାଗି ଲେଟର୍ ଆସିଛେ, ହେନ୍ତା କିଛି ଲେଖା ହେଇଛେ କେଁ? ଯଦି ଲେଖା ହେଇଛେ, ତାହେଲେ ସେଟା ଆମର୍ GPLFରୁ ସେଟା ନୂଆ ଜଣ ନୂଆମାନଙ୍କୁ ଦେଇପାରିବେ, ଯଦି ଲେଟର୍ ଆସିଛି। ଯଦି ଲେଟର୍ ନି ଆସି, ଆପଣମାନଙ୍କର କେନ୍ ଅଧିକାରରେ ଆପଣମାନେ ବନ୍ଦ କରୁଛନ୍ ସମସ୍ତଙ୍କର ସାଲେରୀଟା? ଯଦି ଆପଣମାନେ ନିଜେ ନିଜେ ଗୋଟେ ତାମାନେ ଫେସଲା ନେଇଯିବେ ଯେ ଆମେ ପୁରୁଣା ବାଲିକେ ଟଙ୍କା, ନୂଆ ବାଲିକେ ଟଙ୍କା ଦେମୁ, ତ ଯଦି ଆପଣମାନଙ୍କୁ ଅର୍ଡ଼ର ଦିଆଯାଇଛି କିମ୍ବା କୌଣସି ଲେଟର୍ ଦିଆଯାଇଛି, ସେ ଲେଟର୍ଟା ଆପଣମାନେ ସେୟାର କରିବେ, ତାହେଲେ ଆପଣ ଭଉଣୀମାନେ ବି ଯେତେ ବି ଅଛନ୍ ଭଉଣୀମାନେ ବି ସେମାନେ ମାନି ନେବେ ଯେ ନାଇଁ, ଆମ ଟଙ୍କାଟା ନେଇ ଆସି। ଆପଣମାନଙ୍କ ପାଖେ ଯଦି କୌଣସି ଲେଟର୍ ନେଇ ଆସବା, ଆପଣମାନେ କେନ୍ ଅଧିକାରରେ ଟଙ୍କାଟା ବନ୍ଦ କରୁଛନ୍ କହୁନ୍ ଟିକେ। ସେଥିଲାଗି ଖାସ୍ ଆପଣମାନେ ଖରାପ ନି ଭାବବେ, ଯେନ୍ଟା ସତ୍ କଥା ମୁଇଁ ସମସ୍ତଙ୍କର ସାମ୍ନାକେ ଆନୁଛେ ବୋଲି ମୋତେ ବହୁତ ଖରାପ ଭାବୁଛନ୍ ସମସ୍ତେ। ଯେହେତୁ ଏବେ ଫାଇନାଲି ଜଣା ପଡ଼ିଛେ ଯେ ଆପଣମାନଙ୍କ ଟଙ୍କାଟା ଆପଣମାନେ ପାଇବେ, ହେଲେ କେନ୍ ଆଡ଼ୁ ପାଇବେ, କେନ୍ ଫଣ୍ଡରୁ ପାଇବେ, ସେଟା ଲେଟର୍ ଆସିଲା ପରେ ହିଁ ଜଣାପଡ଼ବା। ଆଉ ଆପଣମାନେ ଦରମା ଦିଆ ନି ଯାଏ, ଆପଣମାନଙ୍କ ଚାକିରି ନେଇନ, ହେନ୍ତା କିଛି ବି ଆପଣମାନେ ନି ଭାବୁନ୍। ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ଖରାପ ଲାଗିଛେ ତାହେଲେ ମୋତେ କ୍ଷମା କରିବେ। ଖରାପ ଭାବବେ, କେତେ ଜଣ ଭଲ ଭାବବେ, ନାଇଁ ଭଲ୍ କାମ ଇଟା, ଆଉ ଜଣେ ଭାବବା ନାଇଁ ଏଇଟା ଖରାପ କାମଟେ କହିଦେବାଟା ଠିକ୍ ନାଇଁ ସେ, ଆଉ ନିଜକେ ବୋଲି କାଣା ବୋଲି ଭାବୁଛେ। ଇ କଥାଟା ବହୁତ ସେ ମୋତେ ଖରାପ ବୋଲୁଛେ, ଏନ୍ତା ବୋଲି କହୁଛେ, ମୁଇଁ କାମଟା ନି କରେନ, ଆଉ ସମସ୍ତଙ୍କର ସାମ୍ନାକେ ନିଜେ ନିଜକେ ଖରାପ ହେବାଟା ଠିକ୍ ନି ସେ ସମସ୍ତଙ୍କର ଲାଗି। ତ ମୋର୍ ନିଜକେ ଯଦି ମୁଇଁ ନିଜେ ଭଲ୍ କ୍ରିଏଟ୍, ତାମାନେ ଭଲ୍ ମୋତେ ସମସ୍ତେ ଭଲ୍ ବୋଲୁନ୍ ବୋଲିକରି ମୁଇଁ ଯଦି କଥାଟା ନି କହିଥିତି, ସମସ୍ତେ ଦିଦିଟା ସ୍ୱାର୍ଥପରଟା, ସେଥିର୍ଲାଗି ତାଙ୍କର ନିଜର୍ ଲାଗି ତାଙ୍କୁ ନିଜେ କିଏ କିଛି ନି କହୁନ୍ ବୋଲିକରି ଏ କଥାଟା ସେଥିର୍ଲାଗି କଲେ। ତ ଆପଣମାନକେ ଯଦି ଇ ଇନଫର୍ମେସନ୍ଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ ଆପଣମାନେ ଯଦି ନୂଆ ଅଛନ୍ ଆମର ଚ୍ୟାନେଲ୍ରେ। ଆଉ ଯାହାକି ଖରାପ ଲାଗିଛେ ସେ ଆପଣମାନେ ଭିଡ଼ିଓଟା ନି ଦେଖୁନ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଆପଣମାନେ ଭିଡ଼ିଓଟା ନି ଦେଖୁନ୍ ଆଉ ବେକାର କମେଣ୍ଟ ମାନେ ନି କରୁନ୍।
ଆପଣମାନେ ମନେ ରଖୁନ୍, ଯଦି ଗୋଟେ ପ୍ରୋଜେକ୍ଟ ବନ୍ଦ ହଉଛେ ତାହେଲେ ଆଉ ଗୋଟେ ପ୍ରୋଜେକ୍ଟ ବାଧ୍ୟ ଲଞ୍ଚ ହେବା, ତାପରେ ଆପଣମାନଙ୍କର ଜବ୍ ବି ରହୁଛି।